ଆଜି ବାରିପଦାର ତୁଳସୀ ଚଉରାରୁ ଏକ ବିରାଟକାୟ ଶିବଲିଙ୍ଗକୁ କାନ୍ଧରେ ବୋହି ବୋଲବମ୍ ଭକ୍ତମାନେ ବାହାରିଛନ୍ତି ବାଲେଶ୍ୱରରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱର ପୀଠକୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ତୁଳସୀ ଚଉରାରୁ 21 ଜଣିଆ ବୋଲବମ୍ ଭକ୍ତମାନେ ଏକ ବିରାଟକାୟ ଶିବଲିଙ୍ଗ ନିର୍ମାଣ କରି କାନ୍ଧରେ ବୋହି ସହର ପରିକ୍ରମା କରିଥିଲେ। ପରେ ସେମାନେ ବାଲେଶ୍ୱର ସ୍ଥିତ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଯାଇ ଜଳାଭିଷେକ କରିବେ। ଏହା ପୂର୍ବରୁ ଏତେ ବଡ଼ ଶିବଲିଙ୍ଗ ନିର୍ମାଣ କରି କୌଣସି ବୋଲବମ୍ ଭକ୍ତ ଦଳ ବାରିପଦାରୁ ଜଳାଭିଷେକ କରିବାକୁ ଯାଇନଥିବା କୁହାଯାଇଛି। ଏତେ ବଡ଼ ଶିବଲିଙ୍ଗକୁ କାନ୍ଧରେ ବୋହି ବୋଲବମ୍ ଭକ୍ତମାନେ ବାହାରିଥିବାରୁ ଏହା ବାରିପଦା ପାଇଁ ପ୍ରଥମ ବୋଲି ଜଣାପଡ଼ିଛି। ସହର ପରିକ୍ରମା ସମୟରେ ଏହାକୁ ଦେଖିବା ପାଇଁ ବାରିପଦା ତଥା ତୁଳସୀ ଚଉରା ଅଞ୍ଚଳରେ ବେଶ୍ ଜନଗହଳି ଦେଖିବାକୁ ମିଳିଥିଲା। ଏହି ବୋଲବମ୍ ଭକ୍ତଙ୍କ ଶୋଭାଯାତ୍ରାକୁ ଦେଖି ଅନୁଧ୍ୟାନ ମିଡ଼ିଆ ଗ୍ରୁପର ସମ୍ପାଦକ ବିକାଶ ଚନ୍ଦ୍ର ସେଠୀ ଭକ୍ତମାନଙ୍କ ଶୁଭକାମନା କରିବା ସଙ୍ଗେ ସଙ୍ଗେ ଏହି ଶିବଲିଙ୍ଗ ନିର୍ମାଣ କରିଥିବା ସେହି ଅଞ୍ଚଳର ଟୁକୁ ଭାଇଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।
ଆପଣଙ୍କର ଏଇ ଲିଙ୍ଗକୁ ସମସ୍ତେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଏ ଆଶା ପୂରଣ ହଉ ଆଉ ବହୁତ।